ପ୍ରାୟ 9 ମାସ ପରେ ପୃଥିବୀ ପୃଷ୍ଠକୁ ଫେରିଲେ ମହାକାଶଚାରିଣୀ ସୁନୀତା ୱିଲିୟମ୍ସ। ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ଆମେରିକାର ଫ୍ଲୋରିଡ଼ାରେ ଅବତରଣ କରିଛନ୍ତି ସୁନୀତା ୱିଲିୟମ୍ସ ଏବଂ ବୁଚ ୱିଲମୋର। ଅନ୍ୟ ଦୁଇ ସାଥୀ ମହାକାଶଚାରୀ ଆମେରିକାର ନିକ୍ ହେଗ୍ ଓ ରୁଷିଆର ଆଲେକ୍ଜାଣ୍ଡାର ଗୋରବୁନୋଭ। ମହାକାଶଚାରୀଙ୍କୁ ଆଣିବା ପାଇଁ ଯାଇଥିଲା ସ୍ପେସ୍ ଏକ୍ସର ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ। ପ୍ରାୟ 9 ମାସ ଧରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଥିଲେ ସୁନୀତା ଏବଂ ବୁଚ ୱିଲମୋର। ଗତବର୍ଷ ଜୁନ୍ 5 ତାରିଖରେ ସେମାନେ ଆଇଏସ୍ଏସ୍କୁ ଯାଇଥିଲେ। କିଛି ଦିନରେ କାମ ଶେଷ କରି ସେମାନେ ବୋଇଂ ଷ୍ଟାରଲାଇନରେ ଫେରିବାର ଥିଲା, କିନ୍ତୁ ଏହି ମହାକାଶଯାନରେ ତ୍ରୁଟି ଦେଖାଯିବାରୁ ସେମାନେ ଫେରିପାରିନଥିଲେ। ଏପରିକି ସେମାନଙ୍କ ଫେରିବା ନେଇ ଅନିଶ୍ଚିତତା ମଧ୍ୟ ଦେଖାଦେଇଥିଲା। ପୃଥିବୀ ପୃଷ୍ଠରୁ ଆଉ ଏକ ମହାକାଶଯାନ ପଠାଇବା ବ୍ୟବସ୍ଥା କରାଯାଇଥିଲା। ଶେଷରେ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ସଂସ୍ଥା ପକ୍ଷରୁ ଡ୍ରାଗନକୁ ପଠାଯାଇଥିଲା। ଗତ ମାର୍ଚ୍ଚ 15 ତାରିଖରେ ସ୍ପେସ୍ ଏକ୍ସରେ ଯାଇଥିଲେ ନାସାର ଆନ୍ନେ ମାକ୍ଲେନ୍, ନିକୋଲାସ୍ ଆୟର୍ସ, ଜାପାନର ତାକୁୟା ଓନିଶି ଓ ରୁଷର କିରିଲ ପେସ୍କୋଭ। ମହାକାଶରେ ସର୍ବାଧିକ ସମୟ ରହିଥିବା ବ୍ୟକ୍ତି ହେଉଛନ୍ତି ରୁଷୀୟ କସ୍ମୋନଟ୍ ଭାଲେରୀ ପୋଲଜାକୋଭ। ସେ ମୋଟ 437 ଦିନ ମହାକାଶରେ ରହିଥିଲେ। ସେହିପରି ଆମେରିକୀୟ ଆଷ୍ଟ୍ରୋନଟ୍ ଫ୍ରାଙ୍କ ରୁବିଓ ଦ୍ୱିତୀୟ ସର୍ବାଧିକ 371 ଦିନ ରହିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।